ବିପଦ ବେଳର ବନ୍ଧୁ। କରୋନାର ଦ୍ୱିତୀୟ ଲହରରେ ଭାରତ ସନ୍ତୁଳି ହେଉଥିବା ବେଳେ ବିଦେଶରୁ ସହାୟତାର ହାତ ବଢ଼ୁଛି। ଆମେରିକା, ରୁଷ, ବ୍ରିଟେନ ଭଳି ଶକ୍ତିଶାଳୀ ରାଷ୍ଟ୍ର ସହ 40ରୁ ଅଧିକ ଦେଶ ସହଯୋଗ କରୁଛନ୍ତି। ଆମେରିକା, ବ୍ରିଟେନ, ରଷିଆ, ଫ୍ରାନ୍ସ ଭଳି ବିକଶିତ ରାଷ୍ଟ୍ରଗୁଡ଼ିକ ଭାରତକୁ oxygen cylinder, PPE kit, ventilator ତଥା ଅନ୍ୟ ମେଡିକାଲ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଆଜି ସକାଳୁ ଇଣ୍ଡୋନେସିଆରୁ 200 ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ମେଡିକାଲ ସାମଗ୍ରୀ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଛି। ସେହିଭଳି ଫ୍ରାନ୍ସରୁ 40 ଟନ୍ ଅକ୍ସିଜେନ୍ ଆସି ମୁମ୍ବାଇରେ ପହଞ୍ଚିଛି। ଜର୍ମାନୀ, ଫିନଲାଣ୍ଡରୁ ମଧ୍ୟ ଭାରତକୁ ମେଡିକାଲ ସାମଗ୍ରୀ ଆସିଛି। ଦକ୍ଷିଣ କୋରିଆ କୋଭିଡ ଉପକରଣ ସହ 200 ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ପଠାଇଛି। ସେହିଭଳି ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ମଧ୍ୟ କୋଭିଡ ମୁକାବିଲା ପାଇଁ ବିଭିନ୍ନ ଔଷଧୀୟ ସାମଗ୍ରୀ ପଠାଇଛନ୍ତି। ବିଦେଶ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସବୁଦିନ ବିଦେଶରୁ କୋଭିଡ ଉପକରଣ ଆସିଥିବା ବେଳେ ଭାରତର ମନୋବଳ ବଢ଼ିବାରେ ଲାଗିଛି।